ମୂଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସିଏମ୍ ଅଫିସ ଲୋକଙ୍କ ପାଖକୁ ଯାଉଛି, ଲୋକଙ୍କ ସମସ୍ୟାର ସମାଧାନ ହେଉଛି, ତେବେ ଏଥିରେ ବିରୋଧୀମାନେ ଖୁସି ହେବା ଦରକାର। ଏମିତି କିଛି ବିବୃତ୍ତି ରଖିବା ପରେ ଏବେ ତୁମ୍ବି ତୋଫାନ ଦେଖାଦେଇଛି ବିରୋଧୀ ଶିବିରରେ ଏବଂ ବିରୋଧୀ ଦଳର ଅନେକ ନେତାମାନେ ପ୍ରଶ୍ନ ଉଠାଇଛନ୍ତି। ଏବଂ ଯେଉଁଭଳି ଭାବେ ଆଜି ଦ୍ୱିତୀୟ ଦିନରେ ମୌସୁମୀ ଅଧିବେଶନରେ ଗୃହକୁ ଚଳାଇ ଦିଆଯାଇନି, ତା ସହିତ ଆଲୋଚନା କରିବା। ମୋ ସହିତ ରାଜନଗର ବିଧାୟକ ଧ୍ରୁବ ସାହୁ ଯୋଡ଼ି ହୋଇଛନ୍ତି। ଆଜ୍ଞା, ଆଜି ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଥିଲା, ସେ ସମୟରେ ବିରୋଧୀ ଦଳ ମାନେ ବି ନାରାବାଜି କରିଥିଲେ ଏବଂ ଯେଉଁ ଢଙ୍ଗରେ ଆଜି ସେମାନେ ପ୍ରଶ୍ନ ଉଠାଇଥିଲେ ତାକୁ ଆପଣ କେତେ ଦୂର ଗ୍ରହଣ କରୁଛନ୍ତି ଆଉ କ'ଣ କହିବେ?
ଦେଖନ୍ତୁ, ବିରୋଧୀ ଦଳର ବିଶେଷ କରି ବିଜେପିର ଭାଇମାନେ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସ୍ପଷ୍ଟ କରିଛନ୍ତି ପବିତ୍ର ଗୃହରେ ଯେ ସାଧାରଣ ଲୋକଙ୍କ ସମସ୍ୟା ମୋ ସରକାର ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ଦପ୍ତର ଆଜି ଲୋକଙ୍କ ପାଖକୁ ଯାଇଛି। କୋଭିଡ଼ କଟକଣା ସମୟରେ ଯେତେବେଳେ ଗ୍ରିଭାନ୍ସ ବନ୍ଦ ଥିଲା, ଲୋକ ଭୁବନେଶ୍ୱର ଆସିପାରୁନଥିଲେ। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଅନୁଭବ କଲେ ଯେ ଲୋକଙ୍କ ପାଖକୁ ମୋ ଦପ୍ତର ଯିବ। ଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଯେତେବେଳେ ଲୋକଙ୍କ ପାଖକୁ ଯାଇଛି, 57,000ରୁ ଉର୍ଦ୍ଧ୍ୱ ଅଭିଯୋଗ ପତ୍ର ସେମାନେ ରିସିଭ୍ କରିଛନ୍ତି। ସେଥିରୁ 43,000ରୁ ଉର୍ଦ୍ଧ୍ୱ ସମସ୍ୟାର ସମାଧାନ ହୋଇସାରିଲାଣି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଦପ୍ତର ଯେତେବେଳେ ସାଧାରଣ ଲୋକଙ୍କ ପାଖକୁ ଯାଇଛି, ଆପଣମାନେ ଅନୁଭବ କରୁଥିବେ, ଆ ଦ୍ୱାରା ସାଧାରଣରେ ଗୋଟେ ଉତ୍ସାହ ପରିଲକ୍ଷିତ ହେଇଛି ସମଗ୍ର ଓଡ଼ିଶାରେ। କାରଣ ସେମାନଙ୍କର ସମସ୍ୟା ସମାଧାନ ହେଇଛି ଏବଂ ଡେଭଲପମେଣ୍ଟ ବିକାଶଟି ଲୋକଙ୍କ ପାଖରେ ପହଞ୍ଚିଛି। ଏବଂ ଆପଣ ଦେଖିଥିବେ, ପ୍ରତ୍ୟେକ ଜିଲ୍ଲାରେ ଯେତେବେଳେ ସିଏମ୍ ଅଫିସ୍ ପହଞ୍ଚୁଥିଲା, ଲୋକଙ୍କ ଭିତରେ କି ଉତ୍ସାହ ଉନ୍ମାଦନା ଦେଖା ଦେଉଥିଲା। ଆଜି ଯେଉଁ ବିରୋଧୀ ଦଳର ବନ୍ଧୁମାନେ ଏ ପ୍ରସଙ୍ଗ କୁ ବିଧାନସଭାରେ ଉଠାଇବାକୁ ଚେଷ୍ଟା କରିଛନ୍ତି, ସେମାନେ ଥରେ ତାଙ୍କ ନିର୍ବାଚନ ମଣ୍ଡଳୀରେ ସାଧାରଣ ଲୋକଙ୍କୁ ଯାଇ ବୁଝନ୍ତୁ ଯେ ସେମାନେ ଲୋକ ଯେଉଁଥିପାଇଁ ଭୋଟ ଦେଇଥିଲେ ଆମକୁ, ଆମେ ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ, ଯାହା ମୁଖ୍ୟମନ୍ତ୍ରୀ ତାଙ୍କର ବିବୃତ୍ତିରେ ରଖିଛନ୍ତି, ଲୋକଙ୍କ ସମସ୍ୟା ସମାଧାନ ହେଇଛି। ତେଣୁ ସେମାନେ ଔଷଧ ବିକଳରେ ତାଟିଆ ନ କାମୁଡ଼ି ଏଥିରେ ସହଯୋଗ କରିବା ଉଚିତ।
ସେପଟେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଯେମିତି ଅଭିଯୋଗ କରିଛନ୍ତି କି ମନ୍ତ୍ରୀ ବଡ଼ ନା ସଚିବ ବଡ଼, ଏ ପ୍ରସଙ୍ଗକୁ ଖାରଜ କରିଦିଆଗଲା, ଯଦି ପ୍ରଶ୍ନକାଳରେ ପ୍ରଶ୍ନ ନ ପଚରାଯିବ ତାହେଲେ ପ୍ରଶ୍ନକାଳ କାହିଁକି? ତେବେ ଏହା ଉପରେ ଆପଣ ମତ କ'ଣ ରହିବ?
ଆମ ଶାସନ ବ୍ୟବସ୍ଥା ଗୋଟିଏ ସମ୍ବିଧାନର ପରିଧି ଭିତରେ ଚାଲିଛି। ସମ୍ବିଧାନରେ ଏସବୁ ପ୍ରଶ୍ନ ସ୍ପଷ୍ଟ ଭାବରେ ଉତ୍ତର ଲିଖିତ ଅଛି, ସେଥିପାଇଁ କିଛି ବିବୃତ୍ତିର ଆବଶ୍ୟକତା ନାହିଁ। ଯଦି ବିରୋଧୀ ଦଳର ବନ୍ଧୁମାନେ ସମ୍ବିଧାନକୁ ଅନୁସରଣ କରୁଛନ୍ତି, ସେମାନେ ସମ୍ବିଧାନ ପଢ଼ନ୍ତୁ, ସେମାନେ ଜାଣିପାରିବେ, ସମସ୍ତ ଉତ୍ତର ପାଇପାରିବେ। ଏବଂ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ଦପ୍ତର ସାଧାରଣ ଲୋକଙ୍କ ପାଇଁ କାମ କରୁଛି ଏବଂ ଆମ ସରକାର ସାଧାରଣ ଲୋକଙ୍କ ସମସ୍ୟା ପାଇଁ କାମ କରୁଛି ଏବଂ ସାଧାରଣ ଲୋକଙ୍କ ପାଖକୁ ଯାଇଛି। ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଓଡ଼ିଶାର ଜନସାଧାରଣ ଏଥିରେ ଖୁସି ଅଛନ୍ତି ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ବିକାଶ ପାଇଁ ସିଏମ୍ଓ କାମ କରୁଛି।
ଲୋକଙ୍କର ସମସ୍ୟା ଅନେକ ରହିଛି, ଲୋକଙ୍କ ସମସ୍ୟାକୁ ନେଇ ଅନେକ ପ୍ରଶ୍ନ ବି ରହିଛି, କିନ୍ତୁ ୟାରି ଭିତରେ ଯେଉଁଭଳି ଢଙ୍ଗରେ ବିରୋଧୀ ଦଳମାନେ ମଝିକୁ ଆସିକି ହୁଆଲା କରୁଥିଲେ ଏବଂ ଦେଖିବାକୁ ଗଲେ ଆପଣମାନେ ବି ଏନ୍ଏଚ୍ କଥା ଉଠାଇଥିଲେ, ତେଣୁ କେଉଁ ନା କେଉଁଠି ଲୋକଙ୍କ ସମସ୍ୟା ଠାରୁ ଦୂରେଇ ଯାଉନି ତ ବିରୋଧୀ ଦଳ?
ନିଶ୍ଚିତ ଭାବରେ ଲୋକଙ୍କ ଟିକସରେ ବିଧାନସଭା ଅଧିବେଶନରେ ଯେଉଁ ଖର୍ଚ୍ଚ ହେଉଛି, ଲୋକଙ୍କ ଟିକସରେ ଖର୍ଚ୍ଚ ହେଉଛି। ତେଣୁ ସାଧାରଣ ଲୋକଙ୍କର ଅନେକ ସମସ୍ୟା ଓଡ଼ିଶାବାସୀଙ୍କର ଅଛି, ଯାହା ଏ ପବିତ୍ର ଗୃହରେ ଆଲୋଚନା ହେବା କଥା। ସେସବୁ ପ୍ରସଙ୍ଗରୁ ବିରୋଧୀ ଦଳ ଦୂରେଇ ଯାଉଛି, ଅଣପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି ଏବଂ ସାଧାରଣ ଲୋକଙ୍କର ସମସ୍ୟାଠୁ ଦୂରେଇ ଦେଇ ଯାଉଛନ୍ତି। ତାର ଉତ୍ତର ଜବାବ ଆଗାମୀ ଦିନରେ ଓଡ଼ିଶାର ଜନସାଧାରଣ ନିଶ୍ଚିତ ଭାବରେ ଦେବେ, ଏଥିରେ ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣ ଆଗାମୀ ଦିନରେ ତାର ଜବାବ ଦେବେ। ଏବଂ ବଡ଼ ପ୍ରଶ୍ନ ଉଠୁଛି, ଯେଉଁଭଳି ଭାବେ ରାଜନଗର ବିଧାୟକ ଧ୍ରୁବ ସାହୁ କହୁଥିଲେ କି ଲୋକଙ୍କର ଅନେକ ସମସ୍ୟା ରହିଛି, ତାକୁ ନେଇକି ପ୍ରଶ୍ନ ଉଠାଇବାର ଆବଶ୍ୟକତା ଅଛି, କିନ୍ତୁ ତାକୁ ନ ଉଠାଇକି ବିରୋଧୀ ଦଳ ଅଣପ୍ରସଙ୍ଗକୁ ଯାଉଛି ଏବଂ ଯାହାଫଳରେ ବିଧାନସଭା ଚଳାଇବାରେ ଅସୁବିଧା ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରତିକାନ୍ତଙ୍କ ସହିତ ସତୀଶ ସେନ, ଏମ୍ବିଏସ୍ ଟିଭି।